ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ଆଜି ମୁଁ ଭିଡ଼ିଓରେ ଦେଖେଇବି ଛତୁ ପୋଡ଼ା କେମିତି ହୁଏ। ନିଶ୍ଚୟ ବନେଇ ଖାଇବେ। ଛତୁ ପୋଡ଼ା ପୁରା ମାଂସ ଭଳିଆ ଲାଗିବ। ଖାଇକି ମୋତେ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୁଁ ଆଜି ବନେଇକି ନିଶ୍ଚୟ ଦେଖିବି। ମୋ ଭିଡ଼ିଓକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି। ଏଇ କଡ଼ ଛତୁରେ ଯଦି ଆପଣ ପୋଡ଼ିକି ଖାଇବେ କରିକି, ତାହେଲେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଫୁଟା ଛତୁକୁ ଭାଜି ଭୁଜାକି ଖାଇଦେବେ। ଏଇ କଡ଼ ଛତୁକୁ ଆପଣ ନିଶ୍ଚିନ୍ତ ପୋଡ଼ିକି ଖାଇବେ। ପୋଡ଼ିକି ଖାଇବା ଦ୍ୱାରା ବଢ଼ିଆ ଟେଷ୍ଟ ଲାଗିବ। ମୋତେ ଖାଇସାରିକି ଏଇ କଡ଼ ଛତୁରେ ପୋଡ଼ିକି ଖାଇସାରିଲା ପରେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍। ଦେଖନ୍ତୁ, ମୋର ଏଇଠି କାଟିବା ସରିଯାଇଛି ଛତୁ। ଦେଖନ୍ତୁ, ଛତୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଆପଣ ନିଶ୍ଚୟ ହଳଦୀ ପାଣିରେ ପକାଇବେ, କାହିଁକିନା ନହେଲେ ପୋକ ଫୋକ ଥିବେ। ସେଥିପାଇଁ ଆଗ ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ ପକାଇବା ଦ୍ୱାରା ପୋକ ବାହାରିଯାଏ। ତାପରେ ଆଉ 2 ଥର ଖଣ୍ଡେ ଆପଣ ଧୋଇଦେବେ। ଦେଖନ୍ତୁ, ଛତୁ ପାଇଁ ମୁଁ ଏଠି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ରସୁଣରୁ 5-6 ପାଖୁଡ଼ା ଖଣ୍ଡ ନେବି। ବେଶୀ ନେବେନି, ରସୁଣିଆ ଲାଗିବ। ତେଣୁକରି 7-8 ପାଖୁଡ଼ା ନେଲେ ଚଳିବ। ଦେଖନ୍ତୁ, ମୁଁ ଏଠି 2 ପାଖୁଡ଼ା ରସୁଣ, 5-6 ଖୋଲା ରସୁଣ ନେଇଯାଇଛି। ଆକୁ ମୁଁ ଏବେ ଛେଞ୍ଚି ଦେବି। ଛେଞ୍ଚି ଦେଇକି ଗଲେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ରସୁଣ ଆଉ ଲଙ୍କା କୁଟା ନେଇଗଲି, ଛେଞ୍ଚା ନେଇଗଲି। ତାର ମଧ୍ୟ ଛତୁକୁ ଆଉ ଗୋଟେ ଜାଗାରେ ଛାଣି ଦେଇଥିଲି। ତାକୁ ଟିକେ ଧୋଇକି ଚୁପୁଡ଼ିକି ପୁଣି ନେଇଯିବି।
କଣ ନବ?
ଛତୁକୁ ଟିକେ ଭଲସେ ଚୁପୁଡ଼ିକି ନେବ, ନହେଲେ ପାଣି ସେଥିରେ ହେଲେ ପାଣି ବୋହିଯିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି। ଭଲସେ ଚୁପୁଡ଼ି ଦେବେ। ଛତୁକୁ ଚୁପୁଡ଼ିକି ନେଇଗଲି। ତାପରେ ମୁଁ ଏଠି ଟିକେ ହଳଦୀ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁ ପୁରା ମଳିଯିବ, ଦେଖିକି ଲୁଣ ପକାଇବେ, ଅଧିକ ଲୁଣ ପକାଇବେନି। ତାପରେ ଟିକେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ପକାଇବା ଦ୍ୱାରା ଛତୁର ଟେଷ୍ଟ ବଢ଼ିଯାଇଥାଏ। ଦେଖନ୍ତୁ, ତାପରେ ଆକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ଗୋଳେଇ ଦେଇଛି, ଯାହାଦ୍ୱାରା କି ରସୁଣ, ଲଙ୍କା, ତେଲ, ହଳଦୀ, ଲୁଣ ସବୁ ମିଶିଯାଇଛି। ତାକୁ ଆମେ ଏବେ ବାନ୍ଧିଦେବା। ଦେଖନ୍ତୁ, ଏବେ ଆକୁ ଏବେ ଘୋରେଇ ଦେବା। ଘୋରେଇ ଦେଇକି ବାନ୍ଧିଦେବା। ଭଲସେ ବାନ୍ଧିବା, ଯାହାଦ୍ୱାରା ଟିକେ ରସ ବୋହିବନି। ତାକୁ ଆଉ ଟିକେ ଭଲ ଭାବରେ ମୋଟା କରିକି ଘୋରେଇଦେବା, କାହିଁକିନା ଛତୁଟା ସିଝିବାର ଅଛି। ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ବାନ୍ଧିବା ପାଇଁ ଏଇଆକୁ ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାନ୍ଧି ଦେଇଛି। ଦେଖନ୍ତୁ, ଛତୁକୁ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ବସେଇଦେବା। ଦେଖନ୍ତୁ, ଗ୍ୟାସ୍କୁ ଟିକେ କମେଇଦେବା। ତାପରେ ସିଏ ତାତିଲେ ତା ଉପରେ ଆମେ ଆକୁ ଥୋଇଦେବା। ଦେଖନ୍ତୁ, 10 ମିନିଟ୍ରେ ଆମର ଛତୁ ପୋଡ଼ା ରେଡ଼ି ହେଇଯିବ। କେତେ ସୁନ୍ଦର ଭାବରେ ପୋଡ଼ୁଛି ଦେଖିଦିଅନ୍ତୁ। ତାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ଗୋଟାଏ ପଟ ହେଲା ପରେ ମୁଁ ଆଉ ଗୋଟେ ପଟ ନଉଟେଇ ଦେଇଛି। ଦେଖନ୍ତୁ, ଛତୁ ପୋଡ଼ା ପୋଡ଼ିକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଆକୁ ଆମେ ବାହାରି କରିକି ପ୍ଲେଟ୍ରେ ଦେଖିବା କେମିତି।